ଗ୍ରାମ ପଞ୍ଚାୟତର ମୂଳିସରଗଡା ଗ୍ରାମରେ ଅମୂଲ୍ୟ ରାଉତଙ୍କ ଘରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗତକାଲି ରାତିରେ ଅମୂଲ୍ୟଙ୍କ ଘରୁ ଚୋରି ହୋଇଛି। ତାଙ୍କ କହିବା ହିସାବରେ ଘରୁ ନଗଦ 2 ଲକ୍ଷ ଟଙ୍କା ଓ ସୁନା ଓ ରୂପା ଚୋରି ହୋଇଛି। ଗ୍ରାମରେ ପ୍ରଥମେ ଏହା ଘଟିଛି। କୋରାଇ ଥାନା ଆଇଆଇସି ରଞ୍ଜିତ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଆସି ତଦନ୍ତ ଆରମ୍ଭ କରିଛନ୍ତି।
ଆଜ୍ଞା।
ତମ ନାଁ କ'ଣ କୁହ?
କ'ଣ ଗତକାଲି କ'ଣ ହେଇଥିଲା ଆପଣଙ୍କର ଅସୁବିଧା, କେମିତି କ'ଣ ଚୋରି ହେଇଥିଲା, ତା ଭିତରେ ସବିଶେଷ ବିବରଣୀ ଦେଇପାରିବେ?
ଶୋଇଥିଲୁ ଆଉ ସେ ଘରେ କବାଟ ଆଉ ଦେଇ ଦେଇଥିଲୁ, ଏଇଠି ଶୋଇଥିଲୁ କୁଣ୍ଡା ଦେଇକି ଏଇଠି ଆଉ ଶୋଇଥିଲୁ। ସିଆଡ଼େ କ'ଣ ହେଇଛି, କାଣ୍ଡ କରିଥିଲେ।
କେତେ କଥା କ'ଣ ଆପଣଙ୍କର କ୍ଷତି ହେଇଛି, କ୍ଷୟକ୍ଷତିର ଆକଳନ?
କ୍ଷତି ହେଇଛି।
କ'ଣ କାଲି ରାତିରେ କ'ଣ ଘଟିଥିଲା ଆଜ୍ଞା?
ଖାଇ ପିଇକି ଶୋଇଲୁ। ଶୋଇଲା ପରେ ବର୍ଷା ହେଇଥିଲା, ଆସି ଏଇଠି ଶୋଇଥିଲୁ। ତ ଆମେ କିଛି ଜାଣିପାରିଲୁନି। ସେପଟେ କବାଟ ଦେଇକି ଆସିଲା ବେଳକୁ, ସକାଳୁ ଉଠିକି ଦେଖିଲା ବେଳକୁ କବାଟ ଦିଆ ହେଇଛି। ଦେଖିକି ମା ନେଇକି ଦେଖିଲା ବେଳକୁ ସେପଟେ ଖଣ୍ଡା ଖଣ୍ଡା।
କେତେ କ'ଣ ଆପଣଙ୍କର କ୍ଷୟକ୍ଷତି ହେଇଛି?
ନଗଦ କ୍ୟାସ୍ 2.5 ଲକ୍ଷ ଟଙ୍କା, ସୁନା ସବୁ ଚୋରି ହେଇଯାଇଛି।
ଆପଣ କାହା ଉପରେ କିଛି ଏଠି ପାଖ ପଡ଼ିଶା କିମ୍ବା ଆପଣଙ୍କର ପରିଚିତ ଲୋକ?
ପାଖ ଲୋକ ଦେଖିକି ସବୁ କାମ କରୁଛନ୍ତି, ଆଉ ଦୂରରୁ କିଏ ଆସିପାରିବେ?
କ'ଣ କ'ଣ ଆପଣଙ୍କର ତଦନ୍ତ ପରିସର ଭିତରେ କ'ଣ ଆସୁଛି? ଆପଣଙ୍କର ଆଇଆଇସି ଆସିଥିଲେ, ବର୍ତ୍ତମାନ ଆଇଆଇସି ମଧ୍ୟ ଆ ବିଷୟରେ କିଛି କହିଲେ, କ'ଣ ଭାବୁଛନ୍ତି? ନ୍ୟାୟ ପାଇବେ ଆଶା ରଖିଛନ୍ତି ଆପଣ? ଧନ୍ୟବାଦ।
ମୁଁ ହେଉଛି ଆମ ଘର ମୂଳିସରଗଡ଼ା। ମୋ ନାଁ ହେଉଛି ଅର୍ଜୁନ ଚରଣ ସାହୁ। ଆଉ ମୁଁ ବ୍ରାହ୍ମଣୀ ଦେବୀ ସମ୍ବାଦ ସାହିତ୍ୟ ଘରର ସଭାପତି ଅଛି। ସାହିତ୍ୟ ଚର୍ଚ୍ଚା କରିବା ସାଙ୍ଗେ ସାଙ୍ଗେ ସମାଜ ସେବା କରୁଛି ଆଉ।
ଆଜ୍ଞା, ଆପଣଙ୍କ ଗାଁରେ ଯେଉଁ ଏ ଅଭାବନୀୟ ଘଟଣା ଗୋଟେ ଘଟିଛି, ଚୋରି ହେଇଛି, ପ୍ରଥମ ଥର ଭାବି ଆମେ ଶୁଣିଲୁ ଯାହା, କ'ଣ ଆପଣ ଅନୁମାନ କରୁଛନ୍ତି?
ମାନେ ଇଏ ତ ଗୋଟେ ମାନେ ଚୋରି ଯେଉଁ ଜାଗାରୁ ହେଇଛି, ଏଠି ମାଛି ପଡ଼ିଲେ ନବଖଣ୍ଡ, ଏଠି ଚୋରି ହେବା କଥା ନୁହେଁ। ଏ ଗୋଟେ ଷଡ଼ଯନ୍ତ୍ର ସୃଷ୍ଟିକାରୀ ସଂଘ ବା କିଛି ଲୋକ ମିଶିକିରି ଏ କାର୍ଯ୍ୟ କରିଛନ୍ତି ଆଉ।
କ'ଣ କହିବେ ଏ ନେଇ? କ'ଣ ଆପଣ କ'ଣ ଆଇଆଇସି ପାଇଁ କ'ଣ ଦାବି ରଖିବେ?
ନା, ମୁଁ ପୋଲିସ ବାବୁମାନଙ୍କୁ ଅନୁରୋଧ କରିବି, ପୋଲିସ କୁକୁର ଆଜି ଆସିଥିଲେ, ତେବେ ଯାହା ହଉ ସେ ଯଦି ମାନେ ଇଏ ମାନେ ଚୋରିର ପର୍ଦ୍ଦାଫାଶ କରିବେ, ତାହେଲେ ସେ ଲୋକ ସମାଜରେ ଭାରି ପ୍ରଶଂସନୀୟ ହେବେ।
ପୋଲିସ
ଏବଂ ମୁଁ ତାଙ୍କୁ ଏତିକି ଅନୁରୋଧ କରୁଛି, ଏ ଗରିବ ଲୋକଟାକୁ ସମାଜରେ ରହିବାର ସୁଯୋଗ ଦେବେ, ଏ ତା ଚୋରି ଜିନିଷ ଯେମିତି ଉଦ୍ଧାର ହେବ ସେଥିପାଇଁ ପ୍ରବଳ ଉଦ୍ୟମ କରିବେ।
ଆଜ୍ଞା, ଧନ୍ୟବାଦ।
କୋରାଇରୁ ଦେବଦତ୍ତ ଜେନାଙ୍କ ରିପୋର୍ଟ, ଓମକା ଟିଭି।